ପ୍ରକୃତରେ ଯେଉଁ ହେଲ୍ଥ କନକ୍ଲେଭ୍ କନକ ନ୍ୟୁଜ୍ର ବହୁତ ସୁନ୍ଦର ହେଇଛି। ଏହା ଗୋଟେ ଆବସଲ୍ୟୁଟଲି ଫାଣ୍ଟାଷ୍ଟିକ୍ ଇନିସିଏଟିଭ୍, କାରଣ health is wealth. Health ଠିକ୍ ରହିଲେ ସବୁ ଠିକ୍ ରହିବ। କନକ ନ୍ୟୁଜ୍ର ଏଇ କନକ୍ଲେଭ୍ଟି ପ୍ରକୃତରେ ସ୍ୱାଗତ ଯୋଗ୍ୟ। ଆଉ ମୋର ଯେଉଁ ପାର୍ଟିସିପେସନ୍ ଥିଲା ଓମେନ୍ସ ହେଲ୍ଥ, ତ ନିଶ୍ଚୟ ଗୋଟେ ଗୁଡ୍ ଇନିସିଏଟିଭ୍, କାହିଁକିନା ଓମେନ୍ ହେଉଛି ସୋସାଇଟିର ବ୍ୟାକବୋନ୍, ଘରର ବ୍ୟାକବୋନ୍। ତାର ହେଲ୍ଥ ସୁସ୍ଥ ରହିଲେ ଘର ହେଲ୍ଥ ସୁସ୍ଥ ରହିବ, ଘର ହେଲ୍ଥ ସୁସ୍ଥ ରହିଲେ ସମସ୍ତ ସମାଜ ସୁସ୍ଥ ରହିବ।
ସାର୍, ଏଇ ଇନିସିଏଟିଭ୍ଟା କି ଏମିତି ପ୍ରକାର ବହୁତ ସାରା ଇନିସିଏଟିଭ୍ ୱିମେନ୍ ଆଉ ଚାଇଲ୍ଡ ୱେଲଫେୟାର ଦିଗରେ କେତେ ଦୂର କାମ କରିବ?
ଏ ଇନିସିଏଟିଭ୍ ଦ୍ୱାରା ଗୋଟେ ଗ୍ରେଟ୍ ଆୱାରନେସ୍ ସୃଷ୍ଟି ହେଉଛି। ଆମର ଆକ୍ଚୁଆଲି ସ୍ୱାସ୍ଥ୍ୟ ପ୍ରତି ଆୱାରନେସ୍ ହେବାଟା ବହୁତ ଜରୁରୀ। ଯେମିତିକି ଛୋଟ ଛୋଟ କ୍ୟାନ୍ସର ଯେଉଁ କହିଲି, ସର୍ଭାଇକାଲ କ୍ୟାନ୍ସର ଯେଉଁ ଟପିକ୍ ଥିଲା, ସେଇଟା ସମ୍ପୂର୍ଣ୍ଣ ପ୍ରିଭେଣ୍ଟେବୁଲ୍। ସେଇଟା ପବ୍ଲିକ୍ ଯଦି ଆୱେର୍ ହେବ, ଓମେନ୍ ଯଦି ଆୱେର୍ ହେବେ, ତାହେଲେ ଭ୍ୟାକ୍ସିନେସନ୍ ନେଲେ କୌଣସି ପ୍ରକାର ସର୍ଭାଇକାଲ କ୍ୟାନ୍ସର ହେବ ହିଁ ନାହିଁ। ଆଉ ଯେକୌଣସି ପ୍ରକାର ରୋଗ ହେଉ, ତା'ର ସ୍କ୍ରିନିଂଟା ହେଉଛି ଆୱାରନେସ୍। ଟ୍ରିଟମେଣ୍ଟ ତ ପେସେଣ୍ଟ ଡକ୍ଟର ପାଖକୁ ଆସିବ, କିନ୍ତୁ ସ୍କ୍ରିନିଂ ପ୍ରୋସିଜିଅରଟା ରୋଗୀ ଆୱେର୍ ହେଲେ ହିଁ ହେବ। ସୋ ଏଇ କନକ୍ଲେଭ୍ର ଉଦ୍ଦେଶ୍ୟ ହେଉଛି ପ୍ରିଭେନ୍ସନ୍ ଆଉ ସ୍କ୍ରିନିଂ ପ୍ରତି ସମାଜର ସମସ୍ତଙ୍କୁ ଆୱେର୍ କରିବା। ନିଶ୍ଚୟ ସ୍ୱାଗତ ଯୋଗ୍ୟ ଏଇଟା।
ସାର୍, ନିୟର ଫ୍ୟୁଚରରେ ଷ୍ଟେଟ୍ରେ ଏମିତି କ'ଣ ମେଡ଼ିକାଲ ଆଡ଼ଭାନ୍ସମେଣ୍ଟ ସବୁ ଆସିବାକୁ ଯାଉଛି ବୋଲି ଆପଣ ଭାବୁଛନ୍ତି?
ଆଡ଼ଭାନ୍ସମେଣ୍ଟ ତ ଡେଫିନେଟଲି ଆସିବ ସମାଜରେ। ଯେମିତି ଆମର ମୁଁ ଯେତେବେଳେ ପାଠ ପଢ଼ୁଥିଲି ତିନିଟା ମେଡ଼ିକାଲ କଲେଜ ଥିଲା, ବର୍ତ୍ତମାନ ଏତେଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଲାଣି। ସ୍ୱାସ୍ଥ୍ୟ ସେବା ନିଶ୍ଚୟ ରୂପେ ଉନ୍ନତ ଧରଣର ହେଉଛି, ତା'ର ଭିତ୍ତିଭୂମିଟା ନିଶ୍ଚୟ ସୁଦୃଢ଼ ହେଉଛି। ଆଉ ରହିଲା ଆଡ଼ଭାନ୍ସ ଉପରେ, ଆଗରୁ ତ କିଛି ନଥିଲା, ବର୍ତ୍ତମାନ ଯାହା ଯାହା ଆଡ଼ଭାନ୍ସମେଣ୍ଟ ହେଇଛି, ଆମେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ଯେଉଁ ଆଡ଼ଭାନ୍ସମେଣ୍ଟ ଅଛି ସବୁ ଆଚିଭ୍ କରୁଛେ, ଧୀରେ ଧୀରେ କରିବା। ଆଉ ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର ଯାହା ବାହାରେ, ଯାହା ଆଉଟସାଇଡ଼୍ ଓଡ଼ିଶାରେ, ତାହା ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ମଧ୍ୟରେ ମଧ୍ୟ ଆଭେଲେବୁଲ୍ ହେଇପାରୁଛି। ଆଉ ନିଶ୍ଚୟ ଆମେ ସେ ପେସ୍ରେ ଚାଲିବା। ଆଡ଼ଭାନ୍ସ ତ ନିଶ୍ଚୟ ହେଉଛି, ହେଉଥିବ, ଆମକୁ ସେ ପେସ୍ ଅନୁସାରେ ଚାଲିବାକୁ ଖାଲି ଅଛି।